ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ଅଧୀନ ଦୋପଟି ସାହିର ବିଷ୍ଣୁଚରଣ ରାଉତଙ୍କ ବୟସ 40 ବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟଣାର ଭିନ୍ନ ମୋଡ଼ ନେଇଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ଗ୍ରାମକୁ ଅଣାଯାଇଥିଲା। ଶନିବାର ଦିନ ମଧ୍ୟାହ୍ନରେ ଗ୍ରାମରେ ବିଷ୍ଣୁଙ୍କର ମୃତ୍ୟୁ ଘଟଣା ପାଇଁ ଲୋକମାନେ ବିଷ୍ଣୁଙ୍କୁ ବିଦ୍ୟୁତ କାମ କରାଇବାକୁ ଡାକିଥିବା ମାହଲ ସାହିର ମାନସ ମହାପାତ୍ରଙ୍କୁ ଦାୟୀ କରି ହୋହାଲ୍ଲା କରିଥିଲେ। ଶତାଧିକ ଗ୍ରାମବାସୀମାନେ ଶବ କୋକେଇରେ ନେଇ ବିଷ୍ଣୁଙ୍କ ପତ୍ନୀ କାମିନୀ ଓ ନାବାଳକ ପୁଅ ସୂର୍ଯ୍ୟଙ୍କୁ ସାଙ୍ଗରେ ନେଇ ମାନସଙ୍କ ଘର ଆଗରେ ଯାଇ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରିଥିଲେ। ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଗ୍ରାମବାସୀ ଚିତ୍କାର କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହାପରେ ଉତ୍ତେଜନା ଉଗ୍ର ରୂପ ଧାରଣ କରିଥିଲା। ସେମାନେ ବିଷ୍ଣୁଙ୍କର କୋକେଇ ମାନସଙ୍କ ଘର ଭିତରେ ପୂରାଇ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାହୁ, ପ୍ରତାପ ପଞ୍ଚାୟତ, ବାଳକାଟି।
କ'ଣ ଘଟଣା ହୋଇଛି ଆଜି ଯୋଉ ଶବ ରଖି ଧାରଣା ଦେଇଛନ୍ତି, କ'ଣ ଆପଣ କହିବେ?
କାଲି ଦିନ 3ଟାରେ ସେ ତା ଘରେ ଥିଲା। ତାକୁ ତାଙ୍କର ଆମର ଯେଉଁ ଜୟକୃଷ୍ଣ ମହାପାତ୍ର ଡାକିକି କହିଲେ, ଆସେ, ଆମ ଘରେ ଲାଇନଟା କଟିଛି, ଆମ ଘରେ ଲାଇନଟା ଯୋଡ଼ିବୁ।
ହଁ,
ସେ ତାକୁ ଡାକିକି ଆଣିକି ଲାଇନଟା ଯୋଡ଼ିଥିଲେ। ଲାଇନ୍ ଯୋଡ଼ିବା ଫଳରେ
ଜୟକୃଷ୍ଣ ମହାପାତ୍ର ଡାକିଥିଲେ ନା ମାନସ ମହାପାତ୍ର ଡାକିଥିଲେ? ଆମେ ମାନସ ମହାପାତ୍ର ଡାକିଥିଲେ ବୋଲି ଆମେ ଶୁଣୁ।
ମାନସ ମହାପାତ୍ର ଡାକିକି କହିଲେ ଲାଇନଟା ଯୋଡ଼ିବୁ। ଲାଇନଟା ଯୋଡ଼ି ଆସେ, ଛାତ ଉପରେ ଚଢ଼େଇକି ଲାଇନ କାମ କରୁଥିଲେ। ଲାଇନ କରିବା ଫଳରେ ତାର ଏକ୍ସପାୟାର ହେଇଯାଇଛି। ଏକ୍ସପାୟାର ହେବା ଫଳରେ ସେମାନେ ତାଙ୍କ ଘର ଲୋକ ଦାବି କରୁଛନ୍ତି ଯେ ଆମକୁ କ୍ଷତିପୂରଣ 10 ଲକ୍ଷ ଟଙ୍କା ଦିଆଯାଉ। ତେଣୁକରି ସେ ସେଇ ବାବଦରେ ଆଜି ଧାରଣାରେ ଗାଁ ଲୋକ ସମସ୍ତେ ଏକାଠି ହେଇକି ଡିମାଣ୍ଡ କରୁଛନ୍ତି, 10 ଲକ୍ଷ ଟଙ୍କା ଦେଲେ ଆମେ ତାଙ୍କ ଲାଶ ନେଇକି ଯିବୁ। ଏଇ ହେଉଛି କଥା। ଆଉ କ'ଣ କଥା?
ମୋ ମାମୁଁ
ସେ ଘରେ ଥିଲା, ଡାକିକି ଆଣିଲେ।
ଘରେ ଥାଇକି ତାକୁ ଟାଙ୍କିକି ଆଣିକି ଏଭଳିଆ ପାଲା କରିଛନ୍ତି। ଆମେ କେହି ବି ଜାଣିନୁ। ତାର ଯୋଡ଼ାଏ ଛୋଟ ଛୁଆ, କେମିତି ଚଳିବେ ସେ? ଏଠି ନ୍ୟାୟ ମିଳୁ।
କ'ଣ ଚାହୁଁଛନ୍ତି ଆପଣ?
ତାର ଭରଣ ପୋଷଣ ଦିଆଯାଉ। 10 ଲକ୍ଷ ଦେଲେ ଏଠୁ ଡେଡ୍ ବଡି ଉଠିବ, ନହେଲେ ଉଠି ପାରିବନି।
କୃଷ୍ଣ ମହାପାତ୍ର।
ଏ ଯୋଉ କ'ଣ ଘଟଣା ସମ୍ପର୍କରେ କ'ଣ ହେଲା, ଫାଇନାଲ କେତେ ଟଙ୍କା ଦେବେ?
ଫାଇନାଲ ମୁଁ ସୁସ୍ଥ ମସ୍ତିଷ୍କ କହୁଛି, 8,50,000 ଦେବି।
ଏଥିପାଇଁ ଆପଣଙ୍କୁ କିଛି ଚାପ ପ୍ରୟୋଗ କିଏ କରିଛନ୍ତି କି?
ନାଇଁ।
ଆପଣ ନିଜ ସ୍ୱଇଚ୍ଛାରେ ସ୍ୱଇଚ୍ଛାରେ ପ୍ରଦାନ କରିବେ।
ହଁ, ଶୋଇଥାଏ।
ମୋ ଦାଦା ପୁଅ ଭାଇ।
ଇଏ ଯିଏ ମରିଗଲେ ସେ ଦାଦା ପୁଅ ଭାଇ। କ'ଣ ହେଲା ଘଟଣା ସମ୍ପର୍କରେ କ'ଣ?
ଘଟଣା କ'ଣ, କାଲି ପରା ଫୋନ କଲେ ମୋ ଝିଅରେ ଯେ କହିଲେ ମରିଗଲା। ମରିଗଲା ପରେ ମୁଁ ଶୁଣିଲା ବେଳକୁ ଯାଇକି
ସେମାନେ ରାଜି ହେଉଛନ୍ତି 8,50,000 ଟଙ୍କା ଦେବା ପାଇଁ, କିନ୍ତୁ ପବ୍ଲିକ ଡିମାଣ୍ଡ କରୁଛନ୍ତି 10 ଲକ୍ଷ ଟଙ୍କା।
10 ଲକ୍ଷରୁ ଗୋଟେ ଟଙ୍କା ହେଲେ ଯିବ ନାହିଁ।
କୁହନ୍ତୁ।
10 ଲକ୍ଷରୁ ଟଙ୍କାଟା କମ ହେଲେ ଯିବ ନାହିଁ।
ଶୁଣିଲା ବେଳକୁ ଯେ କରେଣ୍ଟ ଲାଗି ମରିଗଲା, କରେଣ୍ଟ ଲାଗି ଯଦି ମରିଗଲା।
ଖେଳୁଛନ୍ତି କି?
ଏବେ ମୁଁ କହିବା କଥାଟା, ଏ ଗାଁରେ କ'ଣ କେହି ଲୋକ ନଥିଲେ?
ତାକୁ ଜୟନାଥ ମାରିଛି, ଜୟନାଥ ଡାକି ମାରିଛି ତାକୁ।
ହେଲା, କରେଣ୍ଟ ଯଦି ଲାଗିଗଲା, ସେ ପୁଣି ଅଧଘଣ୍ଟା ଛକ କହିଦେବ ନା ନାଇଁ? ମୁଁ ସେ କଥା କହିଲି, ମୁଁ କହିଲି କେହି ଲୋକ ନାହିଁ। ହେଲା, ଲୋକ ତ ପୁଣି ତମେ 500 1000 ଲୋକ ଅଛ, କିଏ ତ ଜଣେ ଦେଖିଥାନ୍ତ ନାହିଁ? ତମେ ସମସ୍ତେ ଠିଆ ହେଇଛ, କାହାକୁ ଡାକିଲନି କେହି। ତାମାନେ ଆମେ ମରିଯିବୁ ବୋଲି ଏ ଯୋଗୁଁ କେହି ଇଏ କଲନି। ତାପରେ କରେଣ୍ଟ ଛାଡ଼ିଲା ପରେ ପଇଲା ବି, ତାର ଘଣ୍ଟାଏ ପରେ ଯାଇକି ଲୋକକୁ ଡାକିବାକୁ ଗଲେ, ଆଉ ସେତେବେଳେ ଲୋକ ବଞ୍ଚିବ କି?
ଘର ଲୋକ ଆସିଲେ ତାପରେ ମେଡିକାଲ
ଏଇଭଳିଆ ଲୋକ ଏଇ ବାଳକାଟି ଗାଁରେ ଅଛନ୍ତି।
ମୋର ମଳାସୁର ହେବି। ମୋ ଜ୍ୱାଇଁ ଘରେ ଖାଇ ପିଇକି ଶୋଇଥିବା ସମୟରେ ଏ ଗାଁର ବାଳଘାଟି ନିବାସୀ ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ ଡାକିକି ଆଣି ଖୁଣ୍ଟରେ ଚଢ଼େଇ ତାଙ୍କ ଜୀବନଟାକୁ ନେଇଗଲେ, ବୁଝିପାରିଲେ କି? ତାପରେ ପରେ ଆଜ୍ଞା ସିଏ ମୁଁ ମୋର ଡିମାଣ୍ଡ କଲି ତାଙ୍କୁ 20 ଲକ୍ଷ ଟଙ୍କା ଗୋଟେ ତାଙ୍କ ଛୋଟ ତାଙ୍କ ବନ୍ଧୁ ପରିବାର ବର୍ଗ, ତାଙ୍କ ସହ ପରିବାର ବର୍ଗ, ସମସ୍ତେ ଗ୍ରାମବାସୀ ହୋଇତି ଆଣ୍ଡ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ 20 ଲକ୍ଷ ଟଙ୍କା ଡିମାଣ୍ଡ କରିବା ଭିତରେ ତାଙ୍କର ସେ ଯିଏ ଦେବା ପାଇଁକି ସେ ଅଲରେଡ଼ି 8,50,000 ଗ୍ରାମବାସୀ ଉପସ୍ଥିତି ମଧ୍ୟରେ ପ୍ଲସ୍ ମିଡ଼ିଆ ସାମ୍ନାରେ ସେ ରାଜି ହେଇଛନ୍ତି, ଘୋଷଣା କରିଛନ୍ତି।
ନାଇଁ, ଆପଣ କହିପାରିବେନି, ତାଙ୍କ ବନ୍ଧୁ ପରିବାର ବର୍ଗ।
ତେଣୁକରି ମୁଁ ଆଜ୍ଞା ବେଶୀ କିଛି ଆଉ କହିବା ପାଇଁ ଚାହୁଁନି। ମୋର ମିଡ଼ିଆ ଭାଇମାନେ ଆଣ୍ଡ ଗ୍ରାମବାସୀ ଭାଇମାନେ କେମିତି ସେ ନିରୀହ ପିଲାଟି, ସେ ସ୍ତ୍ରୀ ବିଧବା ସ୍ତ୍ରୀ ଲୋକଟି ତା ଜୀବନଯାପନ କରିବ, ଆପଣମାନେ ଟିକେ ସହଯୋଗ କଲେ ସେଥିପାଇଁ ବହୁତ ଖୁସି ହେବି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବାଲା। ନାଇଁ, କହୁନାହାନ୍ତି।
ନାଇଁ, ଏ ଯୋଉ ଆଜି ଯୋଉ ଶବ ରଖି ୟାଙ୍କ ଘର ଆଗରେ ଧାରଣା ଦିଆହେଇଥିଲା ବା ଯିଏ ଡାକିଥିଲେ ମହାପାତ୍ର, ସେ ଧାରଣା ଦିଆହେଇଥିଲା, କ'ଣ ଥିଲା ଏ ବିଷୟ ଉପରେ?
ଆକ୍ସିଡେଣ୍ଟାଲି କାଲି ଲାଷ୍ଟ ଡେ ଗୋଟେ ଆମର ଡେଥ୍ ଘଟିଥିଲା। ଆମର ଏଇ ଠାକୁର ଘରକୁ କୌଣସି ଲାଇନ୍ କାମ କରିବା ପାଇଁ ଜଣେ ମହୋଦୟ ଡାକିଥିଲେ, ଜୟକୃଷ୍ଣ ମହାପାତ୍ର, ତାଙ୍କ ପୁଅ ଆକ୍ସିଡେଣ୍ଟାଲି ଡେଥ୍ ହେଇଥିଲା ଏବଂ ତାର PM ମଧ୍ୟ ସରିଯାଇଛି। ସେ ଶବ ରଖି ପରିବାର ବର୍ଗ ତାଙ୍କ ଘରଟି ଧାରଣା ଦେଇଥିଲେ। ଯାହା ହେଉ, ତାଙ୍କର ସହୃଦୟ ଉଦୟ ସବୁ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ତାଙ୍କ ବନ୍ଧୁ ପରିବାରମାନଙ୍କର 20 ଲକ୍ଷ ଡିମାଣ୍ଡ ଥିଲା। ସେ 20 ଲକ୍ଷ ଦେବା ପାଇଁ ଅକ୍ଷମ ପ୍ରକାଶ କଲେ ଏବଂ 8,50,000 ଦେବା ପାଇଁ ସର୍ବସମ୍ମତିକ୍ରମେ ବିନା ଚାପରେ ସୁସ୍ଥ ମାନସିକତାରେ ସର୍ବଗ୍ରାମବାସୀ ଏବଂ ମିଡ଼ିଆ ବନ୍ଧୁ ଭାଇ ତାଙ୍କ ପରିବାର ବର୍ଗ ସମସ୍ତଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ଗ୍ରାମବାସୀ ତରଫରୁ ମଧ୍ୟ ସେ ସହୃଦୟ ବ୍ୟକ୍ତିଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଭଗବାନ ତାଙ୍କ ହୃଦୟ ବିଶାଳ କରନ୍ତୁ, ସେ ଏଇଭଳି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ପଇସାଟା ଆପଣଙ୍କୁ ଆଜି ଦେଲେ ନା କେବେ ଦେବେ ବୋଲି ପ୍ରତିଶ୍ରୁତି ଦେଲେ?
ନାଇଁ, ଏଇ ପ୍ରସଙ୍ଗ ଆମେ କଥା ହେଇନୁ, ଆପଣମାନଙ୍କ ସମ୍ମୁଖରେ ଆମେ କଥା ହେବୁ। କାରଣ ଯେହେତୁ ପଇସାର ମ୍ୟାଟର, ଲୋକମାନେ ସେ ଜାଗାରୁ ପଳେଇବେ, ମୃତକଙ୍କ ଘର ଲୋକ ପାଇବେ କି ନ ପାଇବେ, ଆପଣମାନଙ୍କ ସର୍ବସମ୍ମୁଖରେ ସିଏ ପୁନଶ୍ଚ ଘୋଷଣା କରିବେ ଏବେ କେତେ ଦେବେ, କେମିତି ଦେବେ, 8,50,000 କେମିତି ସେ ଲୋକ ପାଇବେ, ସେ ସୁସ୍ଥ ମସ୍ତିଷ୍କରେ ଏବେ ଘୋଷଣା କରିବେ। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା।
ଧନ୍ୟବାଦ।
ପରେ ଦାବି ମୁତାବକ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ସହାୟତା ଅର୍ଥରାଶି ପ୍ରଦାନ ନ କରିବା ଯାଏ କୋକେଇ ତାଙ୍କ ଘର ଅଗଣାରୁ ଉଠିବ ନାହିଁ କହିଥିଲେ। ଶେଷରେ ମାନସଙ୍କ ବାପା ଜୟକୃଷ୍ଣ ମହାପାତ୍ର 8,50,000 ଟଙ୍କାର ଚେକ୍ ମୃତକଙ୍କ ପୁଅକୁ ପ୍ରଦାନ କରିଥିଲେ। କୋକେଇ ଶ୍ମଶାନକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ମୁତାବକ, ବିଷ୍ଣୁ ପିପିଲି ସବ ଡିଭିଜନରେ ଲାଇନମ୍ୟାନ ଭାବେ କାର୍ଯ୍ୟ କରନ୍ତି। ଶୁକ୍ରବାର ଦିନ ମାହଲସାହିର ପ୍ରଭୁ ନୃସିଂହନାଥଙ୍କ ଲାଇନ ଖରାପ ହୋଇଯାଇଥିଲା। ତେଣୁ ନୃସିଂହନାଥ ଦେବଙ୍କ ମାର୍ଫତଦାର ଥିବା ତିନି ପରିବାରଙ୍କ ମଧ୍ୟରୁ ମାନସ ଲାଇନ ସଜାଡ଼ିବା ପାଇଁ ବିଷ୍ଣୁଙ୍କୁ ଡାକିଥିଲେ। ବିଷ୍ଣୁ ଛାତ ଉପରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ପରିବାର ଲୋକ ବିଷ୍ଣୁକୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ବିଷ୍ଣୁଙ୍କୁ ମୃତ ଘୋଷଣା କରିଥିଲେ। ଯୁବନେତା ତଥା ସମାଜସେବୀ ଅରବିନ୍ଦ ସାହୁ ଓ ପବିତ୍ର ମୋହନ ବେହେରାଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। Bureau report, Jyotiprabha news.